ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଆଜି ହେଲା ସଂକ୍ରାନ୍ତି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଜି ଟାଇମ୍ ହେଲାଣି 12:30। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଅଧାରୁ ଜମା ଭିଡ଼ିଓ ସ୍କିପ୍ କରିବେନି, ପୁରା ଫୁଲ୍ ଭାବେ ୱାଚ୍ କରନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। କିନ୍ତୁ ଗରମ ଲାଗୁଛି, ଝାଳରେ ପୁରା ସୁଡ଼ୁସୁଡ଼ୁ ହେଇଗଲେଣି। ମୋର ବ୍ଲାଉଜ୍ ପୁରା ଓଦା, ଖାଲି ଭାତଟା ବସେଇଛି। ଆଜି ତ ସଂକ୍ରାନ୍ତି, ଅରୁଆ ଭାତ ଡାଲମା ହେଇଗଲାଣି। ଆଉ ଶାଗ ଭଜା ହେବ। ଶାଗଟା କାଟି ନାହିଁ, ଭାତଟା ଗାଳି ସାରି ଶାଗ କାଟି ଭାଜିବି। ଆଉ ଗରମରେ ଜୀବନ ଛାଡ଼ି ଯାଉଛି ମୋର। ଏଠି ଆଳୁ ସିଝେଇଛି, ଚକଟା ହେବ। ଏଠି ଜିରା ଲଙ୍କା ଭାଜିଛି, ଏପଟେ ଭାତ ବସେଇଛି। ଆଉ ଏଠି ଶାଗ ଫାଗ ଧୋଇକି ଥୁଆ ହେଇଛି, ଭଜା ହେବ। ଏଇ ଶାଗ କାଟିକି ଭଜା ବସେଇବି। ଆଉ ଏଠି କୋଶଳା ଶାଗ ମେଞ୍ଚେ ଆଣିଥିଲେ ଥୁଆ ହେଇଛି, ବଛା ହେଇକି ତାକୁ ମୁଁ ଜରିରେ ପୁରେଇ ଫ୍ରିଜରେ ରଖିଦେବି। ଆଉ ତ ସଂକ୍ରାନ୍ତି ନା, ପିଆଜ ଫିଆଜ ପଡ଼ିବନି, କିଛି ପଡ଼ିବନି। ମୁଁ କହିଲି ସେଇ ଶାଗକୁ ଭାଜିଦେବି, ଏଇ ଶାଗକୁ ଧୋଇକି ଥୋଇଦେବି, ଯେଉଁ ସେମିତି ଜରିରେ ପୁରେଇକି ଥୋଇଦେବି। ଆଉ ଧନିଆ ପତ୍ର ଯାଉଛି ଡାଲମାରେ ପକାଏ। ମୁଁ ଦିଦି ଭିଡ଼ିଓ ଗୋଟେ ଅଛି, କାଲି ତ ସର୍ଟ ଭିଡ଼ିଓ ଛାଡ଼ିଦେଲି ଆଉ ବ୍ଲଗ୍ ଛାଡ଼ିଲି। ଗୋଟେ ଭିଡ଼ିଓ ଅଛି, ତାକୁ ଆଜି ପୋଷ୍ଟ କରିବି ସନ୍ଧ୍ୟାବେଳକୁ, ସେଇ 7ଟା ଭିତରେ ପୋଷ୍ଟ ହେବ, 5ଟାରୁ 7ଟା ଭିତରେ ପୋଷ୍ଟ କରିବି ଭିଡ଼ିଓଟାକୁ। ଏଠି ଛିଡ଼ା ହେଲାଠୁ ମୋର କାଶ ହେଉଛି, କାହିଁକିନା ଜିରା ଲଙ୍କା ଭାଜିକି ଥୋଇଛି ନା, ସେ ଗ୍ୟାସ୍ଟା ନାକରେ ପଶିଯାଉଛି, ଖାଲି ଛିଙ୍କ କାଶ। ଚାଲନ୍ତୁ ଭାତଟା ଦେଖିବା ହେଲାଣି ନା ନାହିଁ, ଭାତ ଗାଳିବି ଆଜି। ଆଉ ଯାହା ତ ଗରମ ଲାଗୁଛି ଲାଗୁଛି, ହେୟାର ୱାଶ୍କୁ ନୂଆ ଲୁଗା, ଏଇଟା ପଣା ସଂକ୍ରାନ୍ତିରେ ପିନ୍ଧିଥିଲି, ପୁଣି ଏଇ ସଂକ୍ରାନ୍ତିରେ ପିନ୍ଧିଥିଲି। ଆଉ ଗରମ ମାନେ ପୁରା ଝାଳ ବୋହି ଯାଉଛି। ଓହୋ, ଛୁଟି ଆଜି ହେୟାର ୱାଶ୍ କରିଛି, ମୁଣ୍ଡ ବି ଭଲ ଶୁଖିନି। ଦେଖନ୍ତୁ କେମିତି ହେଉଛି ଝାଳ ମୋର, ଏତେ ଗରମ, ପ୍ରାଣ ଛଡ଼ା ଗରମ ହେଉଛି। ସକାଳେ ଲେମ୍ବୁ ପାଣି ଚା ଟିକେ ପିଇଥିଲି ମିକ୍ସଚର୍ ପକେଇକି, ତାପରେ 11ଟା ବେଳେ ଲେମ୍ବୁ ପାଣି କରି ପିଇଥିଲି, ଆଉ କିଛି ଖାଇନି। ଇଚ୍ଛା ତ ହେଉନି କିଛି କରିବା ପାଇଁକା। ଅଟା ଚକଟା କାଲି ରାତିରେ ରଖିଛି, ଭଲ କି ଚକୁଟିଥିଲି ଭଲ କଂସାରେ ଚକଟା ଅଛି ଯେ ଚିନି ଫୁଟା କରିବ। ଯେଉଁ ଗରମ, ମୋ ଝାଳ ମାନେ ଏତେ ବହୁଛି, ଭାରି ବେସ୍ତିଆ ଲାଗୁଛି। ପାଉଡ଼ର ଲଗେଇଲା ବେଳକୁ ଝାଳ ବୋହିଲା, ଏସି ଟିକେ ଲଗେଇଦେଲି, ଥଣ୍ଡା ହେଲା, ତାପରେ ପାଉଡ଼ର ଲଗେଇଲି। ପୁଣି ଅବିକା ଝାଳରେ ପୁରା ଓଦା। ସେ ଯେଉଁ ଏସିରେ ବସିଲା ବେଳକୁ ପୁଣି ବେଶୀ ଝାଳ ବୋହୁଛି। ଯାହା ଗରମରେ କାମ କରୁଥିବ କରୁଥିବ, ଟିକେ ଥଣ୍ଡାରେ ଯଦି ବାନ୍ଧିବ ସେମିତି ବସିଯିବ, ବେଶୀ ଆହୁରି ବାହାରକୁ ଆଇଲା ନିଆଁ ଭଳିଆ ଲାଗୁଛି, ଦେହ ହାତ ଜଳି ଯାଉଛି। ଚାଲନ୍ତୁ ମୁଁ କାମ ସାରି ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଜଣେ ବହୁତ ଜଣେ ତ ନାଁଟା କ'ଣ ମନେ ପଡ଼ୁଛି, ସେ ସବୁବେଳେ ମୋତେ ରିକ୍ୱେଷ୍ଟ କରୁଛନ୍ତି ଅଳତା ପିନ୍ଧା ପାଦ ଭିଡ଼ିଓ ଛାଡ଼ିବା ପାଇଁ। ଆଜି ମୁଁ ଅଳତା ଲଗେଇବି, ସେଇଟା ଆପଣମାନଙ୍କୁ ସେୟାର କରିବି। କ'ଣ ଭଲ ଲାଗୁଛି ଅଳତା ପିନ୍ଧା ଭିଡ଼ିଓ ତାଙ୍କୁ। ସେ ସବୁବେଳେ ମୋତେ କମେଣ୍ଟରେ ଏଇ ଗୋଟେ କଥା, ଆଉ କିଛି ଲେଖୁନାହାନ୍ତି, ଖାଲି ଗୋଟେ କଥା, ଡେଲି କିଏ ଅଳତା ଲଗେଇବ, ଓଷା ବାରେ କେତେବେଳେ କେମିତି ଲଗେଇବି, ଆଉ ଡେଲି ତ ଅଳତା ଲଗେଇବି ହେବନି। ଆଜି ଲଗେଇବି, ସେଇଟା ସେୟାର କରିବି।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야 생각했는데 추억이 잠시 널 떠올린 거야. Still really fine. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Yeah, yeah.
A few moments later.
Good evening friend. ଏଠି ଟାଇମ୍ ହେଲାଣି 8ଟା ବାଜିବାକୁ 20 ମିନିଟ୍ ଅଛି। ମୁଁ ବହୁତ ସମୟ ପରେ କଥା ହେଉଛି। ଅଳତା ଲଗେଇଲି, ରୋଷେଇବାସ ସାରିକି ଆସିକି, ରୋଷେଇବାସ ସାରି ଖାଇ ପିଇ ସାରିକି ଯାଇକି ଅଳତା ଲଗେଇଲି, ସେଟା ତ ଭିଡ଼ିଓ କରିଥିଲି। ତାପରେ ଆଉ କିଛି ଦେଖୁନି। ମାନେ ଆଜି ଏତେ ଗରମ ଗୁଳୁଗୁଳି ହେଉଛି, ମାନେ ପଦାକୁ ବାହାରିବାକୁ ଇଚ୍ଛା ହେଉନି କି କିଛି ଭିଡ଼ିଓ ବି ମୋତେ କରିବାକୁ ଇଚ୍ଛା ହେଉନି। ଏତେ ବ୍ୟସ୍ତ ଲାଗୁଛି, ସରି, ଏତେ ବ୍ୟସ୍ତ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି। ଆଉ ସନ୍ଧ୍ୟାବେଳେ 2ଟା ରିଲ୍ସ କରିଥିଲି, ସେଇପାଇଁକା ମୁଦି କାନଟା ସକାଳେ ପିନ୍ଧିଥିଲି, ଖରାବେଳେ ଓହ୍ଲେଇ ଦେଇଥିଲି, ପୁଣି ପିନ୍ଧିଦେଇଛି। ଆଉ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଦେଇଛି, କାହିଁକିନା ରିଲ୍ସ 2ଟା କଲି। କେଉଁ ଦିନ 2-4 ଦିନ ହେଲାଣି କରୁନଥିଲି ରିଲ୍ସ, ମୁଁ 2ଟା କରେ, ଗୋଟେ ପୋଷ୍ଟ କଲି ଆଉ ଗୋଟେ ରଖିଲି। ଆଉ ଏ ମୁଦିଟା ସେଇପାଇଁ ପିନ୍ଧିଛି, ଯାଉଛି ଓହ୍ଲେଇ ଦେବି। ଆଉ ସେ ଫ୍ୟାନ୍ ପାଖରୁ ଉଠିକି ଆସିବାକୁ ଇଚ୍ଛା ହେଉନି। ଝିଅ ତାର ଯାଇ ଟ୍ୟୁସନ୍, ପୁଅ ସେ ଘରେ ଅଛି। ମୁଁ ସେ ଘରେ ଭିଡ଼ିଓଟା ଏକା ଅପଲୋଡ଼ ଲଗେଇଲି, ଏଡ଼ିଟିଂ ସେତେବେଳେ ବସି କରିଥିଲି ଶୋଇକି, ଏଡ଼ିଟିଂ କରି ସେଭ୍ ଲଗେଇଥିଲି, ଅଇକା ତାକୁ ଅପଲୋଡ଼ ଲଗେଇଲି। ଆଜି ଡେରି ହେଲା ଭିଡ଼ିଓ ଅପଲୋଡ଼ କରିବା। ଆଜି ଏଇ ଯେଉଁ ଗୁଳୁଗୁଳି ଗରମ, ଆଜି ପୁରା ସଂକ୍ରାନ୍ତି, ପୁରା ତତଲା ହୁଳା ନିଆଁ ବାହାରୁଛି ଘରମାନଙ୍କରେ ସବୁ, ବାହାରକୁ ତ ବାହାରି ହେଉନି ଟୋଟାଲି। ଆଜି ଦିନ ଯାକ ମୋ ରୁମ୍ରେ ଇଏ ଥିଲେ, ଖାଲି ଏସି ଲଗେଇଛନ୍ତି, ଖାଲି ଏସି ଲାଗିଛି। ଏଇ ଇଭିନିଂ ସନ୍ଧ୍ୟାବେଳେ ଟିକେ ଏସିଟା ବନ୍ଦ କଲି। ମୁଁ କହିଲି ନାଇଁ, ଏତେ ଏସି ଲାଗିଲେ ବିଲ୍ ଉଠିଯିବ, ଇଲେକ୍ଟ୍ରିକ୍ ବିଲ୍ ପ୍ରବଳ ଉଠିବ, ସେତିକି ଥାଉ, ରାତିରେ ଶୋଇଲା ବେଳେ ଲାଗିବ ପୁଣି। ଆଉ ଯାଉଛି ଚୁଟି ସେଥିପାଇଁ ଖୋଲା କରିଥିଲି, ରିଲ୍ସ କରୁଥିଲି ବୋଲି ଚୁଟି ଖୋଲା କରିଥିଲି। ନିଦ ଏଠି କଥା ହେଲା ବେଳକୁ ହାଇ ମାରୁଛି, ନିଦ ମାଡ଼ୁଛି, କିନ୍ତୁ ଜାଣିକି ଶୋଉନି, କାହିଁକିନା ଅରୁଆ ଖାଇଛି ସକାଳେ, ବେଶୀ କିଛି ଖାଇନଥିଲି, ଖାଲି ଚା ଟିକେ ପିଇଥିଲି ନା, ଆଉ ଅରୁଆ ଭାତ ଅଳ୍ପ ଖାଇଛି। ଆଉ ଶୋଇବି ମାନେ ପେଟ ଗ୍ୟାସ୍ ହେଇଯିବ, ମୋର ହଜମ ହେବନି। ମୁଁ ଏମିତି ଖାଇକି ଓଲଟା, ମୋର ନ ଖାଇକି ଶୋଇବି ଭଲ, ଖାଇକି ଶୋଇଲେ ମାନେ ମୋର ହଜମ ହେବନି ଆଉ ଗ୍ୟାସ୍ ହେଇଯିବ ପେଟ। ସେଥିପାଇଁକା ମୁଁ ଜମା ଖାଇକି ଶୋଇଲିନି। ଆଜି ଅରୁଆ ଭାତ ଖାଇଛି, ଛାତି ପେଟ ପୋଡ଼ିବ, ସେଥିପାଇଁ ପ୍ରୋବ୍ଲେମ୍। ଯାଉଛି ଅଟା ଫଟା ଚକୁଟି ଜଲ୍ଦି ରୁଟି କରିଦିଏ, ଡାଲମା ତ ଅଛି ସକାଳର, ରୁଟି ଖାଲି କରିବି। କାନର ଓହ୍ଲେଇକି ରଖିବି, ମୁଦିଟା ଓହ୍ଲେଇକି ରଖିବି, ଚୁଟିକି ଖୋସା କରିବି, ତାପରେ ଯାଇକି କାମ କରିବି। ଆଉ ଫେସ୍ ୱାଶ୍ ତ ରାତିରେ ହେବ। ଜଣେ ମୋତେ କହିଥିଲେ ସ୍କିନ୍ କେୟାର ରୁଟିନ୍ ସେୟାର କରିବା ପାଇଁ। ସ୍କିନ୍ କେୟାର କ'ଣ କରିବି, ଏଇ ଯେଉଁ ଗରମ ହେଉଛି, ସ୍କିନ୍ କେୟାର କରିବାକୁ ମୋର ଜମା ଆଦୌ ଇଚ୍ଛା ହେଉନି। ମୁଁ ଦିନେ ଭିଡ଼ିଓ କଲେ 2 ଦିନ ବନ୍ଦ କରିଦେଉଛି। ମୋତେ ଗରମ ଜମା ସହିପାରିବିନି, ସବୁ ସହିପାରିବି, ଗରମଟା ସହିପାରୁନି। ଆଉ ଆଜି ଦିନ ଯାକ ତ ଖାଲି ଝାଳରେ ଓଦା ହେଇଛି, ଖାଲି ଝାଳରେ ସୁଡ଼ୁ ସୁଡ଼ୁ ସକାଳୁ ପୁରା 2:30, 3, 3:30 ପର୍ଯ୍ୟନ୍ତ ପୁରା ଝାଳରେ ଖାଲି ସୁଡ଼ୁ ସୁଡ଼ୁ ହେଇଛି। ତାପରେ ଟିକେ ଥଣ୍ଡାରେ ବସିଲେ, ଆଉ ତ ତାପରେ କିଛି କାମ ନାହିଁ ନା। 3:30 ପରଠୁ ଏସିରେ, ସେ ଘରେ ଏସି ଟିକେ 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 ଲଗାଉଥାନ୍ତି, ମୁଁ ଟିକେ ଥଣ୍ଡାରେ ବସି ବସି ମୋତେ ଟିକେ ମାନେ ଭଲ ଲାଗିଲା। ଆଉ ଶାଢ଼ୀଟା ସାବିତ୍ରୀ ପାଇଁ ମଗେଇଥିଲି ଯେଉଁ, ସେଇଟା ଆଜି ଆସିଲା। ଆଉ ଗୋଟେ ଶାଢ଼ୀ ମଗେଇଥିଲି, ସେଇଟା ଆସିଯାଇଛି, ସେଇଟା ଆପଣମାନଙ୍କୁ ଦେଖେଇନି। ଶାଢ଼ୀ କଲେକ୍ସନ୍ ଦେଖେଇବି ସେତିକିବେଳେ ଦେଖିବେ। ଆଉ ଶାଢ଼ୀ କଲେକ୍ସନ୍ କଲେ ଆଉ ଭିତରେ ରଖିଛି। କାଲି ହାଇ ଆଗରୁ ହେଉନଥିଲା ଠିକ୍, ଆପଣମାନଙ୍କ ସାଙ୍ଗେ କଥା ହେଲା ବେଳକୁ ମୋର ହାଇ ଉପରେ ହାଇ ହେଉଛି। ଆଉ କାଲି ବି ଗଡ଼ରେଜଟା ସଜାଡ଼ିଛି, ଗଡ଼ରେଜ ସଜାଡ଼ିଲି, ସବୁଥାକ ସବୁ ଇଏଗୁଡ଼ା ସଜାଡ଼ି ଦେଇଛି, ସବା ତଳଟା ଖାଲି ରହିଛି, ଆଉ ସଜାଡ଼ିନି। ଆଜି ସଜାଡ଼ିବି ବାହାରିଥିଲା ତ ଏମିତି ଏପଟ ସେପଟରେ, ଆଉ ଗରମରେ ଆଉ ଇଚ୍ଛା ହେଲାନି କାମ କରିବା ପାଇଁ, ସଜାଡ଼ିବା ପାଇଁ। ତାକୁ ରଖିଛି, କେତେବେଳେ ପୁଣି ଟାଇମ୍ ହେଲେ ସବା ତଳ ଥାକଟା ସଜାଡ଼ିବି। ଆଉ ମୋର ଯେତିକ ସବୁ ମେସୋରୁ ମଗେଇଛି ଅନଲାଇନ୍ ଶାଢ଼ୀ, ମେସୋରୁ ଯେତିକି ଶାଢ଼ୀ ସବୁ ଏଇ ଟ୍ରଲି ବ୍ୟାଗ୍ରେ ଏଇଠି ଥୁଆ ହେଇଛି, ଆ ଉପରେ ବାକ୍ସ ଉପରେ ଟ୍ରଲି ବ୍ୟାଗ୍ରେ ପୂରେଇକି ସବୁ ଥୋଇଛି। ଆହୁରି 2ଟା, ଆଜି ଯେଉଁଟା ଆସିଛି ସାବିତ୍ରୀ ପାଇଁ, ଆଉ ଗୋଟେ ଯେଉଁ ମଗେଇ ସେଇଟା ପୂରେଇନି, କାହିଁକିନା ଆଉ ଜାଗା ନାହିଁ ସେ ବ୍ୟାଗ୍ରେ, ଆଉ ଜାଗା ନାହିଁ, ବନ୍ଦ ହେବନି, ଚେନ୍ ପୁରା ଫୁଲ୍ ହେଇଯାଇଛି ତା ଦେହରେ। ହଁ, ସେତିକି ପଶିଛି ତ ଶାଢ଼ୀ ପଶିଛି, ଜାଗା ହେଇଯାଇଥାନ୍ତା। ମେନ୍ ହେଲା ମୋର ଯେଉଁ ପିଙ୍କ କଲର୍ ଲେହେଙ୍ଗାଟା ବାବୁ ବାହାଘର କରିଥିଲି, ସେଇ ଲେହେଙ୍ଗାଟା ପଶିଛି, ଲେହେଙ୍ଗାଟା ବ୍ୟାଗ୍ରେ ପଶି ଥୁଆ ତ ସେଇଟା ବହୁତ ଉଞ୍ଚା ହେଇଯାଉଛି, ଶାଢ଼ୀ ଗୁଡ଼ା ଜାଗା ହେଲାନି। ଆଉ 2ଟା ଇଏ ଅଛି, ରଜକୁ ପୁଣି 2ଟା ଆଣିବି। ଅନଲାଇନ୍ରେ ଦେଖିଛି ତାକୁ, କାର୍ଟ ଯେଉଁ ଇଏରେ କରି ରଖିଛି, ସେଭ୍ କରିକିନି ତାକୁ ମୁଁ ଆଣିବି ରଜକୁ ଦୁଇଟା। ଗୋଟେ ଇଚ୍ଛା ହୁଏ, ଗୋଟେ ମାନେ ଆଶା ହୁଏ ଶାଢ଼ୀ ଫାଢ଼ୀ ଉପରେ ବେଶୀ। ଯେଉଁମାନେ ଶାଢ଼ୀ ତ ପିନ୍ଧୁନଥିବେ ଚଳିବ, ମୋତେ କିନ୍ତୁ ମୁଁ ବାହା ହେଲା ପରେ ଶିରିଡ଼ି ଯାଇଥିଲି ଗୋଟେ 2 ବର୍ଷ, ସେ ଚୁଡ଼ିଦାର ସେଠି ବାହାରେ ଟ୍ରେନ୍ରେ ଗଲାବେଳେ ପିନ୍ଧିଥିଲି, ସିଆଡ଼େ ପିନ୍ଧିଥିଲି। ନହେଲେ ଏଠି ମୁଁ ସବୁବେଳେ ସେ ଶାଢ଼ୀ ପିନ୍ଧେ। ମୋତେ ଚୁଡ଼ିଦାର ଫୁଡ଼ିଦାର ପିନ୍ଧିଲେ ଭଲ ଲାଗେନି, ଡ୍ରେସ୍ ପିନ୍ଧିଲେ। ଆଉ ଘରକୁ ଫାଷ୍ଟ ଫାଷ୍ଟ ଯାଉଥିଲି ପିନ୍ଧୁଥିଲି, ମୋତେ ଭଲ ଲାଗେନି ଏତେ, ମାନେ ଅବାଗିଆ ଲାଗେ। ଏବେ ମୋର ସବୁବେଳେ ଶାଢ଼ୀ, ଯେତେ ଯାହା ହେଇଯାଉ ମୁଁ ଶାଢ଼ୀ ପିନ୍ଧିବି। ଆଉ ଚାଲନ୍ତୁ ଯିବା ରୁଟି କରିବା, ଟିକେ ଫେସ୍ ୱାଶ୍ ଯାଉଛି କରିବି। ଝାଳରେ ମୁଁ ଫେସ୍ ଗୁଡ଼ା ପୁରା ଅଠା ଅଠା ଲାଗୁଛି, ଧୋଇ ଦେଇ ହେବି ଆଉ ସବୁ ଚେଞ୍ଜ କରିବି। ଆଉ ଏଇ ଚୁଡ଼ିଟା ମଗେଇଥିଲି, ଅଳ୍ପ ଜାଣିକି ପିନ୍ଧିଛି। ଏଇକା ଚାଲିଛି ନା ମେସୋରେ ଏଇ ଚୁଡ଼ିଟା ବେଶୀ ଆସୁଛି ପ୍ଲାଷ୍ଟିକ୍ର, ମାନେ ଅଳ୍ପ ଟିକେ ନା ପିନ୍ଧିଛି। ତା ସେଟ୍ଟା କେତେ ଥର ହାଇ ହେଉଛି ଦେଖନ୍ତୁ। ଏଇ ଏତିକି ଲେଖା ପିନ୍ଧିଛି, ନହେଲେ ପୁରା ସେଟ୍ଟା ଅଛି। ଆଉ ଚୁଡ଼ି ନେକଲେସ୍ ତ ଆପଣମାନଙ୍କୁ ଦେଖେଇଥିଲି, ଦୁଇଟା ମଗେଇଥିଲି, ସେଦିନ ପିନ୍ଧିକି ଦେଖେଇଛି। ସେଇ ଭିଡ଼ିଓଟା ଆଜି ଛାଡ଼ିଛି, ଦେଖିବେ। ଆଉ ଦେଖିଛନ୍ତି, ଦେଖେଇଥିଲି କ'ଣ, ଯେଉଁ ଭିଡ଼ିଓରେ ନେକଲେସ୍ଟା ଦେଖେଇଥିଲି ସେ ଭିଡ଼ିଓଟା ଯାଇନଥିଲା, ଆଜି ଅପଲୋଡ଼ ଲଗେଇଛି, ଆପଣମାନେ ଗଲେ ଦେଖିବେ। ଆଉ ଚୁଡ଼ି ମଗେଇଥିଲି ଦୁଇ ପ୍ରକାର, ଇଏ ଗୋଟେ ପ୍ରକାର, ତିନି ପ୍ରକାର ମଗେଇଥିଲି। ଇଏ ରେଡ଼୍ର, ଏମିତି ଗୋଟେ ଖଇରିଆ କଲର୍ ମଗେଇଥିଲି, ଆଉ ଗୋଟେ ଡିଜାଇନ୍ ଚୁଡ଼ି ଯେଉଁ ଏଇକା ସବୁ ବାହାରିଛି ଯେଉଁ ମଲ୍ଟି କଲର୍, ସେମିତିଆ ମଗେଇଛି। ସେ ଥୁଆ ହେଇଛି, ସେଇଟା ସାବିତ୍ରୀ ପିନ୍ଧିବି, ମଲ୍ଟି କଲର୍ ଯେଉଁଟା ସେଇଟା ସାବିତ୍ରୀ ପିନ୍ଧିବି ବୋଲି ରଖିଛି, ସେ ସବୁ ଶାଢ଼ୀ ସାଙ୍ଗକୁ ମ୍ୟାଚ୍ ହେବ। ଆଉ ଏଥିରୁ ପ୍ଲାଷ୍ଟିକ୍ ଚୁଡ଼ି ଅଳ୍ପ ଅଳ୍ପ ପିନ୍ଧିଦେଇଛି। ଆଉ ଏ ଷ୍ଟୋନ୍ ଯେଉଁ ମଝିରେ ଦୁଇ ସାଇଡ଼୍ରେ ଯେଉଁ ପତଳା ପତଳା, ସେଇଟା ସେ ଆର ସେଟ୍ ଚୁଡ଼ିର, ମୁଁ ତ ସେମିତି ପିନ୍ଧିଛି। ଆଉ ଚାଲନ୍ତୁ, ବହୁତ କଥା ହେଇଯାଉଛି, ଆପଣଙ୍କୁ ଦେଖେଇବି ଶାଢ଼ୀଟା ତ ଆଜି ସାବିତ୍ରୀ ଶାଢ଼ୀଟା ତ ମୁଁ ଦେଇଦେଇଛି ସିଲେଇ କରିବାକୁ। ଆଜି ଆସିଲା ଖରାବେଳେ, ମୁଁ ତାକୁ ଦେଇଦେଇଛି ସିଲେଇ କରିବା 4ଟା ବେଳେ, କାହିଁକିନା ଶୁକ୍ରବାର ସାବିତ୍ରୀ ନା, ସିଲେଇ ନ କଲେ ପିନ୍ଧି ହେବ ନାହିଁ। ଆଉ ସେଥିପାଇଁ ସାଙ୍ଗେ ସାଙ୍ଗେ ଆଣୁ ଆଣୁକା ଦେଇଦେଲି ସିଲେଇ କରିବାକୁ।
The next day.
Good morning friend. ଏଠି ଟାଇମ୍ ହେଇଥିଲା 9ଟା, ଯେଉଁ ଥିଲା 5-10 ମିନିଟ୍ କି 9ଟା ହେଇଥିଲା। ଏଠି ସକାଳେ ଏଇଟା ନେକ୍ସଟ ଡେର ମର୍ଣ୍ଣିଂ ଟାଇମ୍ଟା। ମୁଁ ଅଟା ଚକୁଡ଼ିକି ରୁଟି ବେଲୁଛି, ଆଉ ସେ ମୋ ସେଠି ବସିକି କ'ଣ ନଡ଼ିଆ ନା ଗାଜର, ବିନ୍, ଆଳୁ ସବୁ କାଟୁଥିଲେ, ପରିବା କାଟୁଥିଲେ ଭଜା କରିବେ ବୋଲି। ତାଙ୍କ ସାଙ୍ଗେ ଗପୁଛି, ଆଡ଼େ ରୁଟି ବେଲୁଛି। କାଲି ରାତିରେ ଆଉ କଣ୍ଟିନ୍ୟୁ କିଛି କରିପାରିଲିନି, ଯେଉଁ ଗରମ ଗୁଳୁଗୁଳି ହେଉଛି ସେଥିପାଇଁ କିଛି ଭିଡ଼ିଓଟାକୁ ଭଲସେ କଣ୍ଟିନ୍ୟୁ କରିନି। ଆଉ ଏଠି ମୁଁ ମଝିରେ ମଝିରେ ରହିଯାଉଛି, ରୁଟି କରୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରୁଛନ୍ତି। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଭିଡ଼ିଓଟାକୁ 2 ଦିନ ହେଲାଣି ଭଲସେ କଣ୍ଟିନ୍ୟୁ ଠିକ୍ସେ କରିପାରୁନି ଭିଡ଼ିଓଟା, ଆଉ ଟିକେ ଏପଟ ସେପଟ ହେଇଯାଉଛି ଭିଡ଼ିଓ କଲାବେଳକୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ ଏ ରୁଟି ଭଜା ହେବ, ଆଉ ଖରାବେଳକୁ କ'ଣ ହେବ ସେଇଟା ଦେଖିବା। ଆଉ ଖରାବେଳ କଥା, ଖରାବେଳେ ସେଇ ଡାଲାଟା ଯେଉଁ ଏଠି ଟିକେ ଡାଲା ଦେଖାଯାଉଥିଲା, କୋଶଳା ଶାଗ କାଲି ଆଣିଥିଲେ 3-4 ଗୋଟା, ସେଇ ଥୁଆ ହେଇଛି। ତାକୁ ଯଦି ହେବ ତରକାରୀ କରିବି ବଡ଼ି ଫଡ଼ି ପକେଇକି। ଏମିତି କ'ଣ ଅଛି ମୁଣ୍ଡରେ, ମେକଅପ୍ କରି ସେଟଅପ୍ କରିନି, କ'ଣ କରିବି କଲାବେଳେ ଦେଖିବା। ଆଉ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ କିଛି ଫେସ୍ରେ ବି ଲଗେଇନି, ଆଗ ରୁଟି ଭଜା କରିଦେଉଛି ଚା ପିଇକି ଆସିକି। ଯେଉଁ ଗରମ ହେଉଛି, ଫେସ୍ରେ କ୍ରିମ୍ ପାଉଡ଼ର ଲଗେଇଲା ବେଳକୁ ଝାଳରେ ବୋହିକି ପୁରା ଇଏ ହେଇଯାଉଛି, ସେଥିପାଇଁ କିଛି ଲଗା ଲଗି କରିନି। ମୁଁ ଆଗ ସକାଳେ ଜଳଖିଆ କରିସାରେ, ମାନେ ତିଆରି କରିସାରିଲା ପରେ, ବୋଉଙ୍କୁ ଦେଇସାରିଲା ପରେ ତାପରେ ମୁଁ ଯିବି ମୋର ଫେସ୍ରେ ପାଉଡ଼ର ଲଗେଇବି। ଚାଲନ୍ତୁ, ଭିଡ଼ିଓକୁ ପୁରା ଭାବେ ୱାଚ୍। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି କାଲି ସକାଳେ ଭିଡ଼ିଓ ଟିକେ ଅଟା ସକାଳେ ଭିଡ଼ିଓ କରିଥିଲି, ଟିକେ ନାକୁ କରିଛି, ଆଉ ବେଶୀ ଭିଡ଼ିଓ କାଲି କଣ୍ଟିନ୍ୟୁ ରାତିରେ କଲିନି। ଗରମ କାଲି ପ୍ରବଳ ହେଇଥିଲା, ଆଜି ବି ସେମିତି ଗରମ ପ୍ରବଳ ଗୁଳୁଗୁଳି ହେଉଛି, ଦେହ ହାତ କ'ଣ ହେଇଯାଉଛି, ଭିଡ଼ିଓ ମୋତେ କରିବା ଜମା ଇଚ୍ଛା ହେଉନି। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏଠି ମୁଁ କ'ଣ କରୁଛି ନା, ଭାତ ହେଇସାରିଲାଣି, ଏଠି ଡାଲି ବସାଉଛି। ଆଜି କିଛି ବେଶୀ ରୋଷେଇ ନାହିଁ, ଡାଲିରେ 2ଟା ଆଳୁ ପକେଇଦେବି ସିଝେଇବା ପାଇଁ। ଆଉ କୋଶଳା ଶାଗ ଥୁଆ ହେଇଛି, ଯାଉଛି ରୁମ୍କୁ ନେବି, ଫ୍ୟାନ୍ ପାଖରେ ବସିକି କାଟିବି। ଶାଗ ଭଜା ଆଉ ବଡ଼ି ଚୁରା ଏତିକି, ଆଉ କିଛି କରିବିନି।
ଗରମରେ ପ୍ରାଣ ଛାଡ଼ି ଯାଉଛି। ଆପଣମାନଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣେଇବେ। ଆଉ ତେଲ ବି ନାହିଁ, ଟିକେ ନାକୁ ଅଛି। କ'ଣ କରିବି ରୋଷେଇ, ମୋତେ ଟେନସନ୍ ହେଉଛି। ଡାଲି ବଘାରିରେ ପଳେଇବ ତେଲ। ତେଲ ପାଇଁ କହିଥିଲି। ଯେତିକି ସମୟ ଫ୍ୟାନ୍ ପାଖରେ ବସିବେ ସେତିକି ସମୟ ଟିକେ ଆରାମ, ନହେଲେ ଗରମରେ ମାନେ ଡବଲ୍ ଥର ଲୁଣ ପକେଇବାକୁ ପକେଇଲି। ଆଳୁ ଦୁଇଟା ଆଣେ, ଧୋଇକି ତା ଦେହରେ ପକେଇଦେବା। ଗରମ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି। ଗରମଟା ଏମିତି କାହିଁ ହେଉଛି କେଜାଣି। ଆମର ଏଠି ଶୋଇଛି ଓରିଓ, ଫ୍ରିଜ୍ କରି ଶୋଇଛି। ଥଣ୍ଡା ଲାଗୁଛି, ଛାଇ ଘରଟା ପକାଟା, ସେଥିପାଇଁ ସେ ଶୋଇପଡ଼ିଛି ଆସିକି। ମୁଁ ଆଇଲା ବେଳକୁ ସେ ଶୋଇଛି। ଓରିଓ ଢରିଓ ତା ନା। ଗୁଣ୍ଡ ଆଳୁ ଗୁଡ଼ାକ ବାଛିବାକୁ ଘଣ୍ଟେ ଲାଗୁଛି। ଦେଖନ୍ତୁ, ଖରାରେ ଅଧା ରୋଷେଇରୁ ଡାଲି ଆଳୁ ପକେଇ ଦେଇକି ଆସିଲି, ଚାଲି ଚାଲି ଯାଉଛି। ଏତେ ଜୋର ଗରମ, ଏଇଟା ଅଧା ରୋଷେଇରୁ ଚାଲିକି ଏତେ ବଡ଼ ଖରାରେ କୁଆଡ଼େ ଯାଉଛି ଜାଣିଛନ୍ତି? ମୁଁ ଯାଇକି ପହଞ୍ଚିଯାଏ, ତାପରେ ଘରେ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ହଠାତ୍ କି ମୋତେ ଆସିବାକୁ ପଡ଼ିଲା। ଆଙ୍କୁ ଫୋନ୍ ମାରିଥିଲି, ମୁଁ କହିଲି ତୁମେ ଯଦି ଆସିବ ଏଇ 10-15 ମିନିଟ୍ ଭିତରେ ମୋତେ ଆସିବ ନେଇଯିବ ଏଠୁ। ସେମିତି ଚାଲି ଚାଲିକି ଆସୁଛି। ଟିକେ ପବନ ଦେଲା ଆଜ୍ଞା। ଚାଲନ୍ତୁ, ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। କେହି ନାହାନ୍ତି ରାସ୍ତାଘାଟରେ, ସବୁ ନିଶୁନ, ଦୋକାନ ବଜାର ସବୁ ବନ୍ଦ, କେହି ଗୋଟେ ହେଲେ ଲୋକ ଦେଖାଯାଉନାହାନ୍ତି। ଏତେ ଜୋର ଗରମ, ଖରା, ଗୁଳୁଗୁଳି, କେହି ଗୋଟେ ହେଲେ ଦେଖାଯାଉନାହାନ୍ତି ଆମର ଏଠି।
A few moments later.
Good evening friend. ଏଠି ଟାଇମ୍ ହେଲାଣି 5ଟା ଯେଉଁ 10 ମିନିଟ୍ 15 ମିନିଟ୍ ଖଣ୍ଡେ ଅଛି, 10 ମିନିଟ୍ ଖଣ୍ଡେ ଅଛି। ଆପଣ ଦେଖୁଛି କେମିତି ପାଗ ହେଇଛି ଦେଖନ୍ତୁ, ପୁରା ଅନ୍ଧାର କରିକି ରଖିଛି, ଜଣାପଡ଼ୁଛି କି ନାହିଁ। ଆଉ ଥଣ୍ଡା ଥଣ୍ଡା ପବନ ପୁରା ଘୋରେଇ ଦେଇଛି, ଅନ୍ଧାର, ଲାଇନ୍ ବି ପଳେଇ ଯାଇଛି, ଆମର ବି କରେଣ୍ଟ ନାହିଁ, ପୁରା ଘର ଅନ୍ଧାର। ଆଉ ପାଗଟା ହେଇଛି ଚାଙ୍ଗା। ବର୍ଷା ପୁରା କିଛି ନଥିଲା। ମୁଁ ଏଇ 4:30 ପାଖାପାଖି ହେଇଥିଲା, 4:30 ପାଖାପାଖି ମୁଁ ବାରିଆଡ଼େ ଠିଆ ହେଇଥିଲି, ଟିକେ ତତଲା ପବନ ଦେଉଥିଲା ଆଉ ପୁରା ଫର୍ଚା ଥିଲା, ଖରା ଟିକେ ଟିକେ ହେଉଥିଲା। ମୁଁ ଆସିକି ରୁମ୍ରେ ଟିକେ ବସିଛି ନା ନାହିଁ, ମୁଁ ପୁରା ଦେଖିଲା ବେଳକୁ କବାଟ ତଳ ବାଟେ ପୁରା ଅନ୍ଧାର ଦେଖାଯାଉଛି। ମୁଁ କହୁଛି କ'ଣ ଅନ୍ଧାର ହେଇଗଲା ନା କ'ଣ, ଏତେ ଜଲ୍ଦି ରାତି ହେଇଗଲା? ଆଉ ବର୍ଷା ପୁରା ଘୋରେଇକି ଆସିଛି, ସବୁ ଏଥିରେ ଉଡ଼େଇ ଆଡ଼େଇ ସବୁ ପକେଇଛି, କବାଟ ପିଟି ହେଉଛି, ବିଜୁଳି ମାରୁଛି ବି, ବର୍ଷାଟା ହେବ ବୋଧେ, ବିଜୁଳି ଘଡ଼ଘଡ଼ି ଟିକେ ମାରିବ। ଚାଲନ୍ତୁ, ଏମିତି ଥଣ୍ଡା ପାଗ ହେଲେ ମନଟା ଖୁସି ଲାଗୁଛି, ଭଲ ଲାଗୁଛି ଟିକେ ବାହାରଟା। ଆଉ ମୁଁ ତ ଏଇ ଗରମ ସକାଶେ ଭଲସେ ଭିଡ଼ିଓ ଏତେ କଣ୍ଟିନ୍ୟୁ କରିପାରୁନି, ଯାହା ଯେମିତି ପାରୁଛି ଟିକେ ଟିକେ କରିଦେଉଛି ମନେ ପଡ଼ିଗଲାଠୁ, ନହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ହେଉନି। ଘର ପୁରା ଅନ୍ଧାର, ଲାଇନ୍ ପଳେଇ ଯାଇଥିବେ। ବର୍ଷା ପକେଇଲେ ଆହୁରି ଭଲ ଲାଗନ୍ତା। କୁଆଡ଼େ ହେଇଯାଉଛି ବର୍ଷାଟା, ଇଆଡ଼ୁ ହେଉନି, ଖାଲି ବିଜୁଳି ଘଡ଼ଘଡ଼ି ଟିକେ ଟିକେ ମାରୁଛି। ଇଆଡ଼େ ବର୍ଷାଟା ହେଲେ ଆଉ ଟିକେ ଭଲ ଲାଗନ୍ତା। ଆଉ ଶାଗ ଫାଗ ସେତେବେଳେ ଭାଜିଲି ନାହିଁ, କାହିଁକିନା ବୋଉ କାରରେ ଭାଇଙ୍କ ସାଙ୍ଗରେ ସେ ତାଙ୍କର ଗଲେ, ସାନ ନଣନ୍ଦ ବଡ଼ ନଣନ୍ଦ ସାବିତ୍ରୀ ପାଇଁକା ନେଇକି ଗଲେ ସବୁ କଥା। ସେ ଶାଗ ନେଇଯାଇଛନ୍ତି ସିଆଡ଼େ, ତାଙ୍କ ଆଗରୁ ନେଇଯାଇଛନ୍ତି, ଭାଜିଥିବେ ଖାଇଥିବେ, ସିଆଡ଼େ ଖାଇଲେ। ଆଉ ମୁଁ ଖାଲି ଭାତ ଡାଲି ଆଳୁ ଚକଟା ଆଉ ଟିକେ ନାକୁ ଶାଗ ବାଛି ବୁଛିକି କାଟିଲେ ସେଇଆକୁ ଭାଜିଦେଲି। କାଲିକାର ଡାଲମା ଥିଲା ଫ୍ରିଜରେ, ଛୁଇଁ ଆଳୁ ମସଲା ଦିଆ ଭଜା ଥିଲା, ସେ ଗରମ କରିଦେଲି। ମିକ୍ସଚର୍ ଗୋଟେ ନେଇଆଇଲି, ଚକଟିକି ଆଳୁ ଚକଟାରେ ମୁଁ ସଜ ପଖାଳ ଖାଇଦେଲି। ସେମାନେ ସବୁ ପଖାଳ ଖାଇଲେ ଛୁଆ, ଏ ତତଲା ଖାଇଲେ, ପୁଅ ମୁଠେ ପଖାଳ ଖାଇଲା, କାହିଁକିନା ତା ପେଟ ଭଲ ନାହିଁ, ସକାଳୁ ବାନ୍ତି ହେଉଛି।
ଝାଡ଼ା ବି ଯାଉଛି, ସେଥିପାଇଁ ତାକୁ ସଜ ପଖାଳ ମୁଠାଇ ଦେଲି। ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଝିଅର କ'ଣ କାଇଁ ମଝିରେ ମଝିରେ ଅଛି, ତା ଦେହ କ'ଣ ହେଇଯାଉଛି, ଦୁର୍ବଳ ଲାଗୁଛି, ସେ ଶୋଇପଡ଼ିଲା, ଖାଇଲାନି। ଆଉ ଏମିତି ହେଇକିନି ଦେହ ମୁଣ୍ଡ କିଛି ଗରମରେ ଭଲ ଲାଗୁନି। ଆଉ ଧୂଳି ଉଡ଼ୁଛି ଯେ ପ୍ରବଳ ବାହାରେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଭିଉଟା ଦେଖାଉଛି, କେମିତି ଦେଖାଯାଉଛି କହିବେ ମୋତେ। ଧୂଳି ମାରୁଛି, ଧୂଳି ଉଡ଼ୁଛି ଆଉ ଥଣ୍ଡା ଥଣ୍ଡା ପବନ। ଆଉ ହଁ, ସେତେବେଳେ ଖରାବେଳେ ରୋଷେଇ ବସିଥିଲି 12ଟା 12:30 ବେଳେ, ହଠାତ୍ କୁଆଡ଼େ ବାହାରିଗଲି, ସେପଟ ଖଞ୍ଜାକୁ ଗଲି, ଗୋଟେ କାମ ଥିଲା। ସେ ବଡ଼ ଭାଉଜ ଡାକିଲେ, ବିଜୁଳି ଘଡ଼ଘଡ଼ି ମାରୁଥିଲେ, ମୋବାଇଲ ମାରୁଛି, ଡର ମାରୁଛି। ଆଉ ଡାକିଲେ ତ ସେ କାମ ଥିଲା, ଦୌଡ଼ିକି ପଳେଇଲି ଚଢ଼ି। ଖରା ଏତେ ଗରମକୁ ଚାଲି ଚାଲିକି ଦୌଡ଼ୁଛି, କ'ଣ କରିବି। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଘଡ଼ଘଡ଼ି ବିଜୁଳି କେତେ ଜୋର ହେଉଛି, ଗୁରୁଗୁରୁ ମାରୁଛି, ପୁରା ଚମକୁଛି ଚମକୁଛି ଚମକୁଛି।